ଟେଷ୍ଟ ମ୍ୟାଚ୍ରୁ ଅବସର। କ୍ରିକେଟର ପ୍ରେମୀଙ୍କ ଭିତରେ ହଇଚଇ ସୃଷ୍ଟି କଲା ପୋଷ୍ଟ। ଚିନ୍ତାରେ ପକାଇଲା ସୋସିଆଲ ମିଡିଆ ପୋଷ୍ଟର ପ୍ରଥମ ଧାଡ଼ି। ଆଜିକାଲି ଭାରତ ଛାଡ଼ି ପତ୍ନୀ ଓ ଛୁଆଙ୍କ ସହ ଲଣ୍ଡନରେ ସମୟ ବିତାଉଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ତେବେ ବିରାଟ ଓ ପତ୍ନୀ ଅନୁଷ୍କା ଅଧିକାଂଶ ସମୟ ସୋସିଆଲ ମିଡିଆ ଚର୍ଚ୍ଚାରେ ରହିଥାନ୍ତି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ନିକଟରେ କିଛି ଏମିତି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସାରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। କୋହଲି ବର୍ଡର ଗାଭାସ୍କର ଟ୍ରଫିର 2 ଦିନ ପୂର୍ବରୁ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯାହାର ପ୍ରଥମ ଲାଇନ୍ ଥିଲା, "ପଛକୁ ଦେଖିଲେ ଲାଗେ ମୁଁ ସବୁବେଳେ ଅଲଗା ହିଁ ଥିଲି।" ତେବେ ସେହି ପୋଷ୍ଟର ପ୍ରଥମ ବାକ୍ୟକୁ ପଢ଼ି ଫ୍ୟାନ୍ସ ଚିନ୍ତିତ ହୋଇପଡ଼ିଥିଲେ। କେହି କେହି ବିରାଟ ଅବସର ନେଉଛନ୍ତି ବୋଲି କହି ଏହି ପୋଷ୍ଟକୁ ଭାଇରାଲ କରିଥିଲେ। ତାହା ସହ ଅନେକ ଜଣ ଭାବିଲେ ସେ ଟେଷ୍ଟ କ୍ରିକେଟ ପୂର୍ବରୁ ଅବସର ନେଉଛନ୍ତି କି? ତାହା ସହ ଅନେକ ଜଣ ଭାବିଲେ ସେ ଟେଷ୍ଟ କ୍ରିକେଟ ପୂର୍ବରୁ ଅବସର ନେଉଛନ୍ତି କି? ଆଉ କେହି କେହି ଭାବିଲେ କି ଅନୁଷ୍କା ଶର୍ମାଙ୍କ ସହ ତାଙ୍କର ଛାଡ଼ପତ୍ର ହେଉଛି କି? କିନ୍ତୁ ଏହି ପୋଷ୍ଟର ଅର୍ଥ କିଛି ଅଲଗା ଥିଲା। ତେବେ ସତରେ କ'ଣ କ୍ରିକେଟ କିଙ୍ଗ ଅବସର ନେଉଛନ୍ତି? ବିରାଟଙ୍କ ଏହି ପୋଷ୍ଟ ପ୍ରମୋସନାଲ ପୋଷ୍ଟ ଥିଲା, କିନ୍ତୁ ଯେଉଁ ଅନ୍ଦାଜରେ ସେ ଏହି ପୋଷ୍ଟ ସେୟାର କରିଥିଲେ, ତାହା ପୁରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ସେ ସେହି ପୋଷ୍ଟରେ ସମ୍ପୂର୍ଣ୍ଣ ରୂପେ ପ୍ରମୋସନାଲ ଲେଖିଥିବା ବେଳେ ପ୍ରଥମ ବାକ୍ୟ ପଢ଼ି ଫ୍ୟାନ୍ସ ଚିନ୍ତିତ ହୋଇପଡ଼ିଥିଲେ। କୋହଲି ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ନଭେମ୍ବର 22ରେ ପାଞ୍ଚଟି ମ୍ୟାଚ୍ର ଟେଷ୍ଟ ସିରିଜ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି। ବର୍ଡର ଗାଭାସ୍କର ଟ୍ରଫିରେ କୋହଲିଙ୍କର ରେକର୍ଡ ଜବରଦସ୍ତ ରହିଛି। ତେବେ ବିରାଟ ଯେଉଁଦିନ ଟେଷ୍ଟ କ୍ୟାପ୍ଟେନସିପ୍ରୁ ଇସ୍ତଫା ଦେଇଥିଲେ, ସେହିଭଳି ଧଳା ବ୍ୟାକଗ୍ରାଉଣ୍ଡ ଥିବା ପୋଷ୍ଟ ସେୟାର କରିଥିଲେ, ଯାହାକୁ ଦେଖି ଫ୍ୟାନ୍ସମାନେ ଏହି ପୋଷ୍ଟରେ ତାଜୁବ ହୋଇଯାଇଥିଲେ। ଟିମ୍ ଇଣ୍ଡିଆର ଅନେକ ଖେଳାଳି ପର୍ଥ ଟେଷ୍ଟ ପୂର୍ବରୁ ଆହତ ହୋଇଛନ୍ତି। ସବୁଠୁ ଗମ୍ଭୀର ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଭାରତର ଷ୍ଟାର ବ୍ୟାଟର ଶୁଭମନ ଗିଲ୍। ତାଙ୍କର ଆଙ୍ଗୁଠିରେ ଚୋଟ ଲାଗିଛି। ସେପଟେ ଭାରତୀୟ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ ମଧ୍ୟ ଆହତ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଏହାବାଦ ସରଫରାଜ ଖାନଙ୍କୁ ମଧ୍ୟ ସାମାନ୍ୟ ଚୋଟ ଲାଗିଛି, ମାତ୍ର ସେ ଏବେ ଠିକ୍ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।